ରାଉରକେଲା ସହରରେ ଡବଲ ମର୍ଡର ଅଭିଯୋଗ। ସହରର ସାରନଗରୀ ସ୍ଥିତ କନଷ୍ଟ୍ରକ୍ସନ କଲୋନୀରେ ଏହି ହତ୍ୟାକାଣ୍ଡ ଘଟିଛି। ଏହାପରେ ଦୁଇ ଯୁବକଙ୍କୁ ଘରେ ଦୁଇ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଉଭୟଙ୍କ ମୃତଦେହକୁ ରାଉରକେଲା ସହର ସରକାରୀ ହସ୍ପିଟାଲକୁ ଅଣାଯାଇଛି। ଏନେଇ ଖବର ପାଇବା ପରେ ଟାଙ୍ଗରାପାଲି ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ପବନ ତିୱାରୀ ଆମ ସହିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପବନ, ଇଏ ଦୁଇ ଯୁବକଙ୍କର ମୃତ୍ୟୁକୁ ନେଇ ପୋଲିସ ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି ଏବଂ କେଉଁଭଳି ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହେଲା, ପୁରା ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସିନ୍ଧା, କହିବାକୁ ଚାହିଁବି କିଛି ସମୟ ପୂର୍ବରୁ ଏ ଅଘଟଣଟି ଘଟିଛି ଏବଂ ଡବଲ ମର୍ଡର ହେଇଛି, ଯାହାକି ରାଉରକେଲା ସହରରେ ଚାଞ୍ଚଲ୍ୟକର ଘଟଣା। ଏମିତି ଡବଲ ମର୍ଡର ଘଟଣା ରାଉରକେଲା ସହରରେ ଯଦି ଦେଖିବା ତେବେ ବର୍ଷେ କି 2 ବର୍ଷ ମଧ୍ୟରେ ଆସିନଥିଲା। ତେଣୁ ଆମେ ଏସପି ମୁକେଶ ଭାମୁଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କଣ ପାଇଁ ଏବଂ କେଉଁ କାରଣରେ ଏଭଳି ଡବଲ ମର୍ଡର ହେଇଛି ତାର ତଦନ୍ତ ଆରମ୍ଭ କରିସାରିଛନ୍ତି। ପୋଲିସର ସ୍ୱତନ୍ତ୍ର 4ଟି ସ୍କ୍ୱାଡ ମଧ୍ୟ ଗଠନ ହେଇଥିବା ଯାହା ଆମ ପାଖରେ ଖବର ରହିଛି। ଏବଂ ଘଟଣାସ୍ଥଳ ଟାଙ୍ଗରପାଲି ଥାନା ଅନ୍ତର୍ଗତ କନଷ୍ଟ୍ରକ୍ସନ କଲୋନୀ ଯୋଉ କୁହାଯାଉଛି ଟାଙ୍ଗରପାଲି ଥାନାର, ସେ ଅଞ୍ଚଳରେ ପୋଲିସ ମଧ୍ୟ ପହଞ୍ଚି ସାରିଛି ଏବଂ ଯୋଉ ଡବଲ ମର୍ଡର, ଯୋଉ ମୃତଦେହ, ଯୋଉ ଉଭୟ ମୃତଦେହକୁ ମଧ୍ୟ ଅଣାଯାଇ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରଖାଯାଇଛି ଏବଂ ଡକ୍ଟର ଉଭୟ ଯୁବକ ଯାହାଙ୍କର ମୃତ୍ୟୁ ହୋଇଛି ଡବଲ ମର୍ଡର ଘଟଣା, ଯୋଉ ମୃତ୍ୟୁ ଅଭିଯୋଗ ଯୋଉ ହେଇଛି, ଡାକ୍ତର ତାଙ୍କୁ ମୃତ ଘୋଷଣା ମଧ୍ୟ କରିଛନ୍ତି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପକ୍ଷରୁ। କିନ୍ତୁ କୁହାଯାଉଛି କାରଣ ହେଉଛି ଯେ କଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଏଇ ଯୋଉ ଡବଲ ମର୍ଡର କରାଯାଇଛି ଏବଂ କେଉଁମାନେ ଏଇ ଡବଲ ମର୍ଡରରେ ସାମିଲ ହେଇଛନ୍ତି ଏବଂ ଏଭଳି ଘଟଣା ହଠାତ୍ ରାଉରକେଲା ସହରରେ ହେଇଛି କାହିଁକି ଏବଂ ଏ ତମାମ ବିଷୟକୁ ନେଇକି ପୋଲିସ ମଧ୍ୟ ଖାନତଲାସୀ ଆରମ୍ଭ କରିଛି।
ଇଏ ଦୁଇ ଯୁବକଙ୍କ ବାବଦରେ ପବନ କଣ ସୂଚନା? ଏମାନେ କୋଉ ଅଞ୍ଚଳର, ଏମାନଙ୍କର ପରିଚୟ କଣ ଏବଂ ଏମାନଙ୍କର ଯୋଉ ସମ୍ପର୍କୀୟ ବା ପରିବାର ଲୋକ ସେମାନେ କଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଉଭୟ ଯୁବକ ସ୍ଥାନୀୟ ଅଞ୍ଚଳ ଦୁଇ ଯୁବକ ବୋଲି ଯାହା ଜଣାପଡିଛି ପ୍ରାଥମିକ ସ୍ତରରେ। କିନ୍ତୁ ଆମେ ମଧ୍ୟ ପୋଲିସ ଅଧିକାରୀ କଥା କୁହନ୍ତୁ ବା ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ପରିବାର ପକ୍ଷ ସହିତ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ପରିବାର ପକ୍ଷଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଏବଂ ଟାଙ୍ଗରପାଲି ଥାନାରେ ମଧ୍ୟ ଏ ନେଇକି ଅଭିଯୋଗ କିଛି ସମୟ ପରେ ପରିବାର ପକ୍ଷରୁ ଅଭିଯୋଗ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ସବୁଠୁ ବଡ ଘଟଣା ହେଉଛି ସ୍ନିଗ୍ଧା ଯେ ଡବଲ ମର୍ଡର ଯାହାକି ରାଉରକେଲା ସହରରେ ଦେଖିବା ତେବେ ବିଗତ କିଛି ବର୍ଷ ମଧ୍ୟରେ ହୋଇନଥିଲା, ତାହାକୁ ନେଇକି ଏବେ ଚାଞ୍ଚଲ୍ୟ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଡବଲ ମର୍ଡର ଯେଉଁମାନେ କରିକି ଫେରାର ହେଇଯାଇଛନ୍ତି ନା ସେମାନେ ରାଉରକେଲା ସହରରେ ଅଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ ସ୍ନିଗ୍ଧା, ରାଉରକେଲା ସହରକୁ ଲାଗି ଛତିଶଗଡ଼ ଏବଂ ଝାଡଖଣ୍ଡ ମଧ୍ୟ ଲାଗିକି ରହିଛି। ଯଦି ଯୋଉ ଅଞ୍ଚଳରେ ଯୋଉ ଘଟଣାଟି ଘଟିଛି ସେଠୁ ମାତ୍ର 20ରୁ 22 କିଲୋମିଟର ଗଲେ ସେମାନେ ଅନ୍ୟ ଷ୍ଟେଟକୁ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ଆରମ୍ଭ ହୋଇଛି ଏବଂ ପୋଲିସ କେତେବେଳେ କେତେ ସମୟରେ ସେ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତି ଅଛି ଯୋଉମାନଙ୍କର, ସେମାନେ ସ୍ଥାନୀୟ ଲୋକ ନା ସେମାନେ ବାହାରୁ ଆସିଥିଲେ, ସେମାନେ କେଉଁ କାରଣରୁ ମାରିଛନ୍ତି, ଏ ତମାମ ବିଷୟକୁ ନେଇକି ସ୍ନିଗ୍ଧା ଏବେ ଖାନତଲାସୀ ଆରମ୍ଭ ହୋଇଛି।
ହତ୍ୟାକାଣ୍ଡ କିଭଳି ପରିସ୍ଥିତିରେ କାହିଁକି ହେଲା ତାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ବହୁତ ବହୁତ ଧନ୍ୟବାଦ। ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।